କଷ୍ଟ ହେଇ ଛାଡ଼ନ୍ତୁ ଆଜ୍ଞା।
କଷ୍ଟ ମାନେ ପୁରା କଷ୍ଟ, ଆମେ ବି ସେଥିରେ ଇଏ ହେଇଯାଉଛୁ।
ମରିଯିବାକୁ ଇଚ୍ଛା ହେଉଛି। ମୁଁ ମାଲକାନଗିରି ଟିଚର୍ ଜଣେ ହେଲା, ମୋ ଘର ନୟାଗଡ଼। ମୁଁ 7 ବର୍ଷ ହେଲା ହେଇପାରୁନି ଟ୍ରାନ୍ସଫର୍ ପାଇଁ ନାଇଁ କହିଲେ ହେଇଯିବ ଜୋର। ଉପମୁଖ୍ୟମନ୍ତ୍ରୀ ପାଖରେ ଦେଖା ହେଲା, ଉପମୁଖ୍ୟମନ୍ତ୍ରୀ କହିଲେ ହେଇଯିବ ଜୋର। ତାଙ୍କର କହିଲେ ଜେନୁଇନ୍ କେସ୍ ହେବା ନିହାତି ଦରକାର। ଆଜି ମୁଁ କହିଲି 7 ବର୍ଷ ହେଲା ହେଇପାରୁନି।
କଣ ହେଇଥିଲା ଆପଣଙ୍କର?
ବ୍ରେନ୍ ହାମ୍ୱରେଜ୍ ହେଇଗଲା ଆଜ୍ଞା।
ଆଚ୍ଛା, କିଏ 7 ବର୍ଷ ତଳେ?
ହଁ। ଆଁ ହଁ, 7 ବର୍ଷ, 2017ରେ।
7 ବର୍ଷ ତଳେ।
ମୁଁ 2006ରେ ଚାକିରି, 2017ରେ ସ୍କୁଲ ଯିବା ଭିତରେ ବ୍ରେନ୍ ହାମ୍ୱରେଜ୍ ହେଇଗଲେ। ମାନେ ମେଡ଼ିକାଲ ପକେଇଲି, ମେଡ଼ିକାଲ
କେତେ ଦିନ ହେଲାଣି ସ୍କୁଲରେ ଚାକିରି କରୁଥିଲେ?
ସ୍କୁଲରେ 12 ବର୍ଷ ହେଲାଣି। ଯାଉଛି ଅଟୋରେ ଯାଉଛି, ମୋତେ ଜଣେ ପିଲାଟା କି ନେଇକି ମୁଁ କ୍ଲାସ୍ କରିକି ଯାଉଛି ଆଜ୍ଞା। କ୍ଲାସ୍ ନଗଲେ ମୁଁ ରହିପାରିବିନି ଆଉ, ମୋ ମୁଣ୍ଡ ଠିକ୍ ରହିବନି। ଯିବି ଏଇ ଘଣ୍ଟାରେ ପଢ଼େଇବି ପଛେ ଆଜ୍ଞା, ମୁଁ ପଢ଼େଇକି ଆସିବାଟା ପଢ଼େଇକି ଆସିବି।
ଏବେ କଣ ଆପଣଙ୍କର ଜଣେଇଲେ, ଅଭିଯୋଗ କଣ ଆଣିଥିଲେ?
ଅଭିଯୋଗ ଆଣିଥିଲି, ମୋତେ ଟ୍ରାନ୍ସଫର୍ ନୟାଗଡ଼କୁ ଟ୍ରାନ୍ସଫର୍ କରାଯାଉ ଆଜ୍ଞା।
ନୟାଗଡ଼ରେ ଆପଣଙ୍କ ଘର?
ହଁ, ନୟାଗଡ଼ ଆମ ନିଜ ଘର। ମାନେ ନୟାଗଡ଼ ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ କରନ୍ତୁ, ମୋ ଘର ପାଖକୁ ଗଲେ ମୋ ପିଲାମାନେ ହେଲେ ମୋତେ ଦେଖିପାରିବ।
ଆପଣଙ୍କ କିଏ କିଏ ଅଛନ୍ତି?
ମୋ ମିସେସ୍ ଅଛନ୍ତି, ମୋ ପୁଅ ଅଛନ୍ତି ଆଜ୍ଞା। ମିସେସ୍ ଏପଟେ ଚାକିରି କରୁଛନ୍ତି ନୟାଗଡ଼ ପଟେ, ଏ ଇଏରେ ହେଲ୍ଥରେ।
ମୁଖ୍ୟମନ୍ତ୍ରୀ କଣ କହିଲେ?
ସେ କହିଲେ ହଁ, ତୋର ହେଇଯିବ ହରିଗଲେ।
କେତେ ଦିନ ସମୟ ଦେଇଛନ୍ତି?
ନାଇଁ ତ ସମୟ ନେଇକି ସେ ନାଇଁ କହିଲେ ତମର ଜେନ୍ୟୁନ୍ କେସ୍ ହେବ। ଉପମୁଖ୍ୟମନ୍ତ୍ରୀ ଦେଖିଲେ, କହିଲେ ଆଉ କୁଆଡ଼େ ଯିବା ଦରକାର ନାହିଁ, ତମର ଜେନ୍ୟୁନ୍ କେସ୍ ଦେଖିଲେ, କହିଲେ ହରି।
ହେଇଯିବ ବୋଲି ଭାବୁଛନ୍ତି?
ହଁ, ଦେଖିବା କ'ଣ କରିବେ ସେ ଭଗବାନ ଜାଣି, ଆମେ କ'ଣ ହେ ଜଗତ ଆମେ କିଛି କହିବାର ନାହିଁ।
ବହୁତ କଷ୍ଟ ତ ହବଣି ଆପଣଙ୍କୁ?
କଷ୍ଟ ହେଇ ଛାଡ଼ନ୍ତୁ ଆଜ୍ଞା।
କଷ୍ଟ ମାନେ ପୁରା କଷ୍ଟ, ଆମେ ବି ସେଥିରେ ଇଏ ହେଇଯାଉଛୁ।
ମରିଯିବାକୁ ଇଚ୍ଛା ହେଉଛି।
କହିବେ ମାମୁଁ, ବହୁତ କଷ୍ଟ ତ।
ନା, ମାମୁଁ ବହୁତ କଷ୍ଟ, କିନ୍ତୁ ମାମୁଁ ପାଇଁ ମୁଁ ମଧ୍ୟ ବି କଷ୍ଟ ହେଉଛି। ଯେତେବେଳେ ଆସିଲେ ବର୍ତ୍ତମାନ ସେବା ବାଡ଼ି ଭଲ ଭଳା ଇଏ ସବୁ କରିବାକୁ ପଡ଼ୁଛି।
ଆମେ ମୋତେ ଜଣେ ନେଇକି ଯିବାକୁ ପଡ଼ିବ ସେଠି, ମୁଁ ବସ୍ରେ ବସେ ଜଣେ ଯିବ ଛାଡ଼ିକି ଆଉ ଜଣେ ରହିବ ମୋ ପାଖରେ।
ନେଇକି ବୁଝିଲେ କି
ଏମିତି
ସେଇଠି ପୁଣି ଜଣେ ରହିଲେ,
ଖିଆପିଆ କେମିତି କରୁଛନ୍ତି ଆପଣ?
ଗୋଟେ ପିଲା ରଖି ରହିବ, ଗୋଟେ ପିଲା ରୋଷେଇ ତାର ସେ ଦେଉଛି ତାର ସେ
ଗୋଟେ ପିଲାଟିଏ ରଖିଛୁ, ସେ ପିଲାଟି ରୋଷେଇବାସ ଭଲ ଭଳିଆ କରିକି ସେ ଦାୟିତ୍ୱ ବୁଝିବ। କିନ୍ତୁ ଆମେମାନେ ତ ସେଇଠି ଏକପଟି ରହିପାରିବୁନି ନା। କିନ୍ତୁ ଆମକୁ ଯେତିକି ଟାଇମ୍ ମିଳୁଛି, ଆମେ ସେଇ ହିସାବରେ ଯାଇକି ଟିକେ।
ଆଉ କ'ଣ।
ଏବେ କଣ ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ଦେଲେ ଯେ ସେ କହିଲେ କିଛି ଦିନ ପରେ ଏଇଟା ଆଗରୁ ହେଇଯିବା କଥା ଟ୍ରାନ୍ସଫର୍, କିନ୍ତୁ ଆଗରୁ ତ ସେ ସରକାର ସେ ଯାହା ବୁଝିବ ଗୋଟେ ବୁଝିବ, କିନ୍ତୁ ସେଥିରେ ହେଇପାରୁନଥିଲା। କିନ୍ତୁ ଏବେ ଆମର ଯେଉଁ ସରକାର ଆସିଛନ୍ତି, ଇଏ ବୁଝିବା ପାଇଁ ବର୍ତ୍ତମାନ ପ୍ରତିଶ୍ରୁତି ମୁଁ ମାମୁଁଙ୍କୁ ବି ଦେଇଥିଲି। କହିଲେ ସରକାର ଥିଲା ଆମର ହେଇପାରିବନି, ଯଦି ଆମର ବିଜେପି ସରକାର ହିଁ ଆସିବ, ଆପଣଙ୍କ କଥା ତୁମ ମାମୁଁ ବୁଝିବେ।
ଭାବୁଛନ୍ତି?
କିନ୍ତୁ ଆମେ ଭାବୁଛୁ ଯେ ବର୍ତ୍ତମାନ ସକ୍ସେସଫୁଲ୍ ହେଇପାରିବ, କିନ୍ତୁ ଏଇ ସରକାର ଯେଉଁ ଆସିଛନ୍ତି।